ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ସମସ୍ତେ ଆସିଛୁ, ହେଲେ ଦିଦି ଆସିନାହାନ୍ତି, ଦିଲୁ ଆସିନାହାନ୍ତି, ଆଉ ଆମର ମିଷ୍ଟର ବି ଆସିନାହାନ୍ତି। ଆମେ ସିପୁ ତ ଆସିନଥିଲା ଆର ବର୍ଷ, ଏ ବର୍ଷ ସେ ଆସିଛନ୍ତି। ସେ ବଡ଼ ପଛ ଆଡ଼ୁ ଆସିଛନ୍ତି। ଆଉ ଦିଦିକି ଟିକେ ମିସ୍ କରୁଛୁ, ଆଉ ରିଅଲି ମିସ୍ you ଦିଦି। ତମେ ତ ଆସିପାରିଲନି, ଦିଦି ଯେହେତୁ ଘରକୁ ଯାଇଛନ୍ତି ସେଥିପାଇଁ ସେ ଆସିନାହାନ୍ତି। ହଉ ଚାଲନ୍ତୁ ଦେଖିବା ହିଙ୍ଗୁଳା ମନ୍ଦିର।
ହେ ଗାଡ଼ି ଛାଡ଼ୁଛନ୍ତି।
ଏଇ ଭିତରକୁ ଛାଡ଼ିବେ ଗାଡ଼ି।
ଏଇଠି ତ ଛାଡ଼ିବ ଆଉ।
ସେ କାହିଁ ଆସିକି ଆମେ ପଛକୁ ଆସିବୁ।
That is call इधर पार्किंग। ଯାଅ ଯାଅ ଯାଅ, ଦାଦା କାକା ବାବା ସବୁ ଏଠି ପାର୍କିଂ କର।
ପ୍ରବେଶ ପଥ ଚାରି ଚକିଆ 100 ଟଙ୍କା ଦିଅ, 100 ଟଙ୍କା।
ପ୍ରବେଶ ପଥ।
ଚାରି ଚକିଆ 100।
ଆମର ତିନି ଚକିଆ, ଆମର ତିନି ଚକିଆ, ଆଉ ଗୋଟେ ଚକା ଟେକି ଦିଅ।
ଏ ତମର ଚାରି ଚକିଆଟା ପଛ କରିକେ ତମର ପାଞ୍ଚ ଚକିଆଟା ରେ ଭଲଟା ପାଞ୍ଚ ଚକିଆ ନାକି?
ହଁ, ପଛଟା ଷ୍ଟାର୍ଟିଂ ଗୁଡ଼ା ହେଇଯାଏ।
ହଁ, ଦାଦା କହୁଛନ୍ତି ସିଆଡ଼େ ଚାଲ। ବୁଢ଼ାବୁ ଦାଦା କହୁଛନ୍ତି ସିଆଡ଼େ ଚାଲ।
ଯେମିତି ରଖିଲା ବେଳେ ଜଲ୍ଦି ବାହାର କରିବ, କିଛି ଯେତେ ଚେଷ୍ଟା କଲେ ବି ହବନି।
କହିଲେ ମାନେ ତମେ ସାଙ୍ଗେ ସାଙ୍ଗେ ଚଲେଇବ।
ଏଇଠି ରଖ, ଆଡ଼େ ଯାଉନ।
ଏଠି ଚଲାଅ।
ଆମେ ପାର୍କିଂରେ ଗାଡ଼ି ଥୋଇକି ମନ୍ଦିର ପାଖାପାଖି ଚାଲି ଚାଲି ଆସିଲୁଣି। ଆଗରେ ପୁଅ, ସିପୁ, ଭାଇ ଯାଉଛନ୍ତି, ପଛ ଆଡ଼େ ତ ମା ହେରିକା, ବାପା ମା ଦି ଜଣ ଯାକ ଆସୁଛନ୍ତି। ମନ୍ଦିର ସିଆଡ଼େ ଦେଖାଗଲାଣି। ଆଗରେ ବି ବହୁତ ଲୋକ ଚାଲି ଚାଲି ଯାଉଛନ୍ତି।
ପୁରାଣ କଥା ଅନୁସାରେ ଏଇ ଦିନରେ ଯଦି ଜଳଦାନ କରିବା କିମ୍ବା ପଣା ଅର୍ପଣ କରିବା,
ପାଖାପାଖି ପୁରା ଆସି ସାରିଲୁଣି। ଏଇଠୁ ବାଇକ୍ ପାର୍କିଂ ପାଇଁ ସିଆଡ଼େ ରାସ୍ତା, ସିଆଡ଼େ ଚାଲି ଚାଲି ଯିବେ। ଆଉ
ତାହେଲେ ମନସ୍କାମନା।
ସେଇଟା ହିଙ୍ଗୁଳା ମାଇନ୍ସ ପାଖରେ ତ ମନ୍ଦିର। ଆଉ
ଆପଣମାନେ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସେ ମାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିବ ଏବଂ ଅସମ୍ପୂର୍ଣ୍ଣ ମନ୍ଦିର ସମ୍ପୂର୍ଣ୍ଣ କରିବା ପାଇଁ
ଆମେ ମନ୍ଦିର ପାଖରୁ ମା ଯୋଉଠି ଉଭା ହେଇଛନ୍ତି ଉଭାସ୍ଥଳ, ସେଇ ପାଖକୁ ଆମେ ଏବେ ଯାଉଛୁ, କାହିଁକିନା ସେଇଠୁ ମନ୍ଦିର ପାଖରୁ ସେଠି 1 କିଲୋମିଟର।
ସମସ୍ତ ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ
ଆମେ ଚାଲିକି ନାହିଁ, ଅଟୋ କରିକି ଆମେ ଯାଉଛୁ।
କାର୍ଯ୍ୟ ମଧ୍ୟ ମାଙ୍କର ଦାନ ହୁଣ୍ଡି ବା ଦାନ ବାକ୍ସ ସ୍ଥାପନ କରାଯାଇଛି, ସେ ଦାନ ବାକ୍ସରେ ଆପଣମାନେ ଅର୍ପଣ କରନ୍ତୁ।
ଆମେ ସେଇ ମାଙ୍କ ଉଭାସ୍ଥଳ ପାଖକୁ ପହଞ୍ଚି ଆସିଛୁ। ଚାଲନ୍ତୁ ଯିବା, ଦେଖିବା ମାଙ୍କ ଉଭାସ୍ଥଳ। ମନ୍ଦିର ଠାରୁ ଉଭାସ୍ଥଳ ଲଗଭଗ ଆମକୁ ଲାଗିଗଲା 1 କିଲୋମିଟର। ଟେମ୍ପୁରେ ଆମେ ଅଟୋରେ ପଳେଇ ଆସିଲୁ।
ହରିଓମ, ଜୟ ମା ହିଙ୍ଗୁଳା। ବିଶେଷ କରି ଯୋଉ ଭକ୍ତମାନେ, ମା ମାଉସୀମାନେ, ଭାଇମାନେ ମାଙ୍କ ଦର୍ଶନ କରିସାରିଲା ପରେ ଯଥାଶୀଘ୍ର ସେ ଭିତର ସ୍ଥାନକୁ ପ୍ରସ୍ଥାନ କରନ୍ତୁ, କାହିଁକି ନା ଅନ୍ୟମାନଙ୍କୁ ଦର୍ଶନ କରିବାରେ ସେ ଅସୁବିଧା ସୃଷ୍ଟି କରୁଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ମା ହିଙ୍ଗୁଳାଙ୍କ ଶୁଭ କଥା ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ମାଙ୍କ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ମାଙ୍କ ଦର୍ଶନ କରିବାର ସୁଯୋଗ। ନବଦିନାତ୍ମକ ଯାତ୍ରାର ଚତୁର୍ଥ ଦିବସ ଓଡ଼ିଆ।
ଆମେ ଯାଉଛୁ ମନ୍ଦିରକି। ଚାଲିଆ ଭୋଗ।
ଭୋଗ ସହ ଦୀପ 50।
ତମେ ତ ବିକ୍ରି କରିଥାନ୍ତା ଆଉ କଣ ଯେ।
ଆମର କିଣା ହୁଏ ନା ସେଟା, ସେଇଥିପାଇଁ ମୁଁ ଏଇଟା କହିଦେଲି। ସେଇଠି ଭୋଗ ନିଆ ହଉଛି ମାଙ୍କ ପାଇଁ।
ଶଙ୍ଖାଡ଼ା ଗଲା ବାଦରେ ଏଠି ଶଙ୍ଖାଡ଼ା ଗଲା। ଦିଅ, ଚାରିଟା ଦିଅ ଗୋଟେ ଇଏରେ।
ଦୀପ ସହ କହିଲେ ଯେ 50 ଟଙ୍କା, ପୁଣି ଦୀପ ଚାରିଟାକୁ ନବ ପଇସା କେମିତି?
ଦିଦି, ଦୀପ ସହ ଯୋଉଟା କହିଲେ ଆପଣ ଠିକ କହିଲେ, କିନ୍ତୁ ଶଙ୍ଖାଟା ଦେଲି ନା।
ଭୋଗରେ ଶଙ୍ଖାଟା ଅଲଗା ଦଉଛ ନାଇଁ କି
ଓହୋ,
ନନା? କହିଲେ ଭୋଗରେ ଶଙ୍ଖାଟା ଅଲଗା ଦଉଛ ନାଇଁ କି?
ନାଇଁ, ଶଙ୍ଖାଟା ଅଲଗା ତେଲ ଲଗେ।
ଆଚ୍ଛା, ହଉ।
ତାଙ୍କର ଉଭାସ୍ଥଳ।
ଛୁଇଁ ଦିଅ ସମସ୍ତଙ୍କୁ ଭୋଗର।
ଏବଂ ଆମ ଲୋକାଲ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କଳିଙ୍ଗ କଳା ନିକେତନ ଅନୁଗୁଳ, ଦ କ୍ଲାବ ଜଗନ୍ନାଥ କଲ୍ୟରୀ ଲୋକେଶ କୁମାର ସାହୁ, ତ ହାଇପର ଫ୍ୟାମିଲି ନୃତ୍ୟ ସାଧନା ଏମାନେ ମଧ୍ୟ ଆଜି ତାଙ୍କର ନୃତ୍ୟ ପରିବେଷଣ କରିବେ।
ଆସୁଛି ମୋ ଫ୍ୟାମିଲି ଏଇଟା ସବୁ ଆଉ ଭାଇ, ସିପୁ, ମା, ଇଶାନ, ବାପା।
ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଲୋକ
ଏବେ ଆମେ ଉଭାସ୍ଥଳରୁ ବାହାରିକି ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଜଷ୍ଟ ଏବେ ଦର୍ଶନ ସରିଲା ଉଭାସ୍ଥଳରେ। ଆଉ ପଥରରେ ତ ଚାଲି ହଉନି ଖାଲି ପାଦରେ ପୁଣି। ଚାଲନ୍ତୁ ଯିବା ମନ୍ଦିର। ଓ, ଫାର୍ଷ୍ଟ ଟାଇମ୍ ତ ତମେ ହିଙ୍ଗୁଳା ଆସିଛ, ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହେଁ, କେବେ ଆଗରୁ ଆସିନଥିଲା? ଆଉ କେବେ ଆସିନଥିଲା?
ଜୀବନରେ ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ମୁଇଁ ସବୁ ବର୍ଷ ଆସିଛି, ଖାଲି ବାହାଘର ଫାଷ୍ଟ ବର୍ଷ ଆସିନଥିଲି, ନହେଲେ ଝିଅ ଦିନ ମୁଇଁ ସବୁ ବର୍ଷ।
ତମ ଭାଗ୍ୟ
ଆମ ଗାଁ ପାଖ ନା କୋଶଳା ଜଙ୍ଗଲ, ଆଉ ଖାଲି କୁମୁଣ୍ଡା ଜଙ୍ଗଲ ଡେଇଁଲେ ଆସିଲୁ ଆଉ କଣ।
ହେଇଥିବ, ମାଙ୍କ ଡୋରି ତମ ପାଖରେ ଥିବ, ଆଶୀର୍ବାଦ ଥିବ, ମାଙ୍କର ଆଶୀର୍ବାଦ ହେଲା।
ପୁଣି ଆମେ ଏଇ ଗୋଟେ ଦିନ ଆସୁନି, ମୁଇଁ ଯେମିତି ହେଲେ ଗୋଟେ ସାଙ୍ଗ ଘର ଶୁଣିଲା, ତାଙ୍କ ଘରେ ମୁଇଁ 6 ଦିନ ଦେଖିଛି ଖାଲି ଏଇ ହିଙ୍ଗୁଳା ଯାତ୍ରା। ମାନେ ଆସେ ବୁଲିକି ଯାଉ ଏମିତି ଆଉ କଣ। ଘରୁ ଆସିଲେ ବି ହେଇ ଥରେ ଦିଥରଟା କମନ ପୁରା। ଶୀତଳା ଦିନ ଆସିବୁ, ପୁଣି ଫାଷ୍ଟ ଦିନ ବି ଆସିବୁ।
ଯାହା ହଉ, ମାଙ୍କ ଡୋରି ଲାଗିଲା, ଏଇ ବର୍ଷ ମୁଁ ଆସିପାରିଲି, ମତେ ବହୁତ ଖୁସି ଲାଗୁଛି।
ହଉ ହଉ। ଦୁନିଆରେ ମୋ ପୁଅର ବୋବାକୁ ଦଦା ଥିଲେ ତାର ସବୁ କିଛି ଅଛି।
କିପରି ସମସ୍ତେ ମାଙ୍କ ଦର୍ଶନ କରିପାରିବେ,
ସେ ଯାହା ବି ଜିଦି କରିବ ବୋବା ଦବା ପାଇଁ ପୁରା ସାଙ୍ଗେ ସାଙ୍ଗେ ରେଡି।
ନିୟମ ପାଳନ କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଆସିବେ, ଶୃଙ୍ଖଳିତ ଭାବରେ ଯିବେ, ଯେଉଁମାନେ ବିଶୃଙ୍ଖଳା କରିବେ ଏବଂ ଅନ୍ୟମାନଙ୍କୁ ନିଜେ ନ ଦେଖିବା ସହିତ ଅନ୍ୟମାନଙ୍କୁ ଅସହଯୋଗ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ସମସ୍ତଙ୍କର ଦର୍ଶନ କରନ୍ତୁ ଏବଂ ଅନ୍ୟକୁ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ।
ଇଶାନ, ଏଥର ଖୁସି?
କହିଲା ବୋ ଭାଇ ନା ଲିଆଟା ବନ୍ଧୁକଟା ଫୁଟିବନି,
ସେ ନାଲିଆ ବନ୍ଧୁକ ଫୁଟିବନି, ତାର ଇଚ୍ଛା ଗୋଟେ।
ଏଇ କଲରଟା ହେଲେ ଫୁଟିବ।
ବୋବା
କୋଉଠି ଶିକାର କରିବୁ? ଆମେ ଆସିଥିଲେ କୋଉଠି?
ହିଙ୍ଗୁଳା ମନ୍ଦିରର ଯୋଉଟା ଠାକୁର ଉଭାସ୍ଥଳ।
ହଁ, ଏବେ କୁଆଡେ ଯିବା?
ଏବେ ହିଙ୍ଗୁଳା ମନ୍ଦିରକୁ।
ଏବେ ମନ୍ଦିରକୁ ଆମେ ବାହାରିଲୁ, ଚାଲନ୍ତୁ ଯିବା ମନ୍ଦିର ଦେଖିବା।
ତମେ ଦେଖିନ, ମୁଁ ତମକୁ ଦେଖେଇ ଆଣିଛି।
ହଁ, ସେଇଟା ତ ମୁଁ କହୁଛି, ଚାଲନ୍ତୁ ଯିବା ମନ୍ଦିର ଦେଖିବା।
ସେତିକି ଧନ୍ୟବାଦ ଦିଅ, ଦିଅର ଦେଖିବା କଥା ଭାଉଜ।
ଓ ମାଇ ଗଡ୍, ଧନ୍ୟବାଦ। ସ୍ପ୍ରାଇଟ୍ ପିଇବ? ଆଉ ଫୁଟି ନାହିଁ।
ଓ କି ଶୋଷ! ହଁ।
ହଁ।
ତମକୁ କଣ ଦିଆ ହବ ଯେ? ନାଇଁ, ସେମାନଙ୍କୁ ନାହିଁ ଆଉ। ହୁଁ, ପଡ଼ିବ। ବସି ବସ ରେ ଯ ବାବୁ, ବସ। ଏଇଟା ଏଇଟା ଏଇଟା। ବାସ୍। କଣ କହିଲ? ତାକୁ ତ ବେଶୀ ଶୋଷ ଆଉ। ସାରାଂଶ ପଇଲା ବେଳେ ପିଲା ପୁଣି ଆଉ କଣେ ବସେଇଛି ଆଉ। ନାଇଁ ମ, ମାରିବେ କଣ?
ମନ୍ଦିର ଭିତରକୁ ଯିବା।
ବୋଲି ସାରା ରାଜ୍ୟବାସୀ ପାଳନ୍ତି ହର୍ଷ ଉଲ୍ଲାସେ। ଆଜି ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ପାଇବା ପାଇଁ
ମାଙ୍କ ଦର୍ଶନରେ ଭାଇ ସେ ପାଖ ଲାଇନରେ। ମନ୍ଦିର ଭିତରର କାରୁକାର୍ଯ୍ୟ, ମନ୍ଦିର ତ ଦେଖିବା ପାଇଁ ବହୁତ ଭଲ ଲାଗିଲା। ପୂଜା ବି ଆମର ସରିଗଲା ଭିତରେ। ଏବେ ଆମେ ବାହାର ପଡ଼ିଆରେ ବୁଲିବୁ ଆଉ। ମା ଦୀପ ଲଗେଇକି ଠିଆ ହେଲେଣି। ମନ୍ଦିରରେ ଦର୍ଶନ କରିକି ଏବେ ଫିଲ୍ଡ ବାହାରିଲୁ ଆଉ।
ଘରକୁ ଏବେ ବାହାରିଲୁ।
ଘରକୁ ନୁହେଁ, ଫିଲ୍ଡରେ ବୁଲିବା ଟିକେ ନା।
ଆଚ୍ଛା।
ତମେ ଖାଇବା ପାଇଁ ଦବନି କଣ ବୋଧେ ଆଉ କିଛି?
ଖାଇବା ପାଇଁ କଣ ଖାଇବ?
ହଁ। ଏ ହେ, ଛେ ଛେ, ଯାତ୍ରା ଦେଖି ଆଇଲଣି ଯେ କଣ ଖାଲି ଠାକୁର ଦେଖିବା ଆଉ ଖାଇବନି କିଛି?
ଖାଇବ ନା, ଏଇଟା ଗୋଟେ କଥା।
ଚାଲ, ଆଜି ଦେଖି କେତେ ଦେଇପାରୁଛ।
କଣ କେତେ ତମେ କେତେ ଖାଇପାରୁଛ ମୁଁ ଦେଖୁଛି ଆଗ।
ହଉ ଚାଲ।
ଚାଲୁ।
ଆପଣମାନେ ଲୋକ ମହୋତ୍ସବରେ।
ଏଟା ଫେଲି ନାଇଁ। ଆଜ୍ଞା।
କଣ କିଣିଲଣି ଯେ?
ବହି ଦିଟା କିଣା ହେଇସାରିଲାଣି।
ତମେ ପାଠ ପଢିବ ବୋଲି?
ନାଇଁ, ପୁଅଙ୍କ ପାଇଁ।
ଆଉ?
ପୁଅ ପାଠ ପଢିବ ତ, ପ୍ରଥମ ଆରମ୍ଭ, ସେଇଥିପାଇଁ ବହି ଧରିକି ଯାଉଛି ଆଉ।
ଓହୋ, ଚାଲ।
ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ନା।
ହଁ, ଖାଲି କିଣିପାରିବା କଥା।
ପକେଟରେ ପଇସା ଥିବା ଦରକାର ନାଇଁ?
ତମେ ଦେଇପାରିବା କଥା।
ପକେଟରେ ପଇସା ଥିବା ଦରକାର ଟୋଟାଲି।
ତମେ ଦେଇପାରିବା କଥା, ମୋବାଇଲରେ ଫୋନ ପେ ଅଛି ଯେ।
ଓ ମାଇ ଗଡ୍!
ଭାଇ ଯୁଆ। ସିପୁ, ଦେଖା ଦେଖି ହେଲା। କାହାକୁ ସିଟି ମାରୁଛ ଏମିତି?
ଭାଇ କି ଭାଇ ଏ ଗାଡ଼ି ପାଉନାହାନ୍ତି। ଏତେ ଲୋକ,
ନୋ ନୋ, କାହାକୁ ସିଟି ମାରୁଛ ସତ କୁହ।
ଏତେ ଲୋକ, ଏତେ ଗାଡ଼ି ଅଛି। ଭାଇ ଯା ଭାବୁଛି ଆର ସାଇଡ୍ରେ ଅଛି, ଦେଖିଲା ଆମେ ଏଇ ସାଇଡ୍ରେ ଅଛି।
ବୁଲାବୁଲି ଭଲ ଲାଗିଲା?
ବହୁତ ଭଲ ଲାଗେ।
ହଉ, ଏବେ ଚାଲ ଘରକୁ ଯିବା। ଯୋଉ ଭାଇମାନେ ବି ହିଙ୍ଗୁଳା ଯାତ୍ରା ଦେଖି ଆସିନାହାନ୍ତି, ନିଶ୍ଚିନ୍ତ ଭାବରେ ଆର ବର୍ଷକୁ ଆସ। ଆର ବର୍ଷକୁ ନାହିଁ, ୟା ପରେ ବି ଅଛି, ଦେଖି ଆସନ୍ତୁ। ଶୀତଳା ଯାଏ ହବ। ଆମେ ତ ଏବେ ହିଙ୍ଗୁଳା ଯାତ୍ରା ଦେଖିକି ଆମ ପାର୍କିଂରେ ଗାଡ଼ି ଥିଲା, ଗାଡ଼ି ଏଠିକି ଆସି ସାରିଲୁଣି।
ଯେଉଁମାନେ ଦେଖିନାହାନ୍ତି ହିଙ୍ଗୁଳା ଯାତ୍ରା, ସେମାନଙ୍କୁ ଆମ ତରଫରୁ
ଆସିବାକୁ ମାନେ 11 ତାରିଖର ଷ୍ଟାର୍ଟ ହେଲା ହିଙ୍ଗୁଳା ଯାତ୍ରା, 19 ତାରିଖରେ ସରିବ।
ଆସ।
ଯୋଉମାନେ ବି ଆସିନାହାନ୍ତି
ବହୁତ ଦିନ ଆହୁରି ବାକି ଅଛି ଦେଖିବାକୁ, ନିହାତି ଆସି।
ଜମାରୁ ଭୁଲିବେନି। ରହିଲୁ।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।